ବଲାଙ୍ଗୀର ପୁଇନ୍ତଳା ବିଡିଓ ଯିଏ ରହିଛନ୍ତି ସରୋଜ ମିଶ୍ର ଅପହରଣ ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଖବର। ଆଉ ଏ ଅପହରଣ ଘଟଣାରେ ପୁଇନ୍ତଳା ବ୍ଲକ ଉପାଧ୍ୟକ୍ଷଙ୍କ ସମ୍ପୃକ୍ତି ଥିବା ନେଇ ବି ସୂଚନା ଦେଇଛି ବଲାଙ୍ଗୀର ପୋଲିସ। ବ୍ଲକ ଉପାଧ୍ୟକ୍ଷ ରଘୁନାଥ ଗୁରାଣ୍ଡି ଅପହରଣ କରିଥିବା ନେଇ ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି। ଆଉ ସୂଚନା ଅନୁସାରେ ଏ ଅପହରଣରେ ଅନ୍ୟ କିଛି ବ୍ୟକ୍ତି ବି ସମ୍ପୃକ୍ତ ଅଛନ୍ତି। ଅପହୃତ ବିଡିଓଙ୍କୁ ପୋଲିସ ଉଦ୍ଧାର କରିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଆଜି ଅପରାହ୍ନ 4ଟାରୁ 4:30 ବେଳେ ଏହି ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ଆଉ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ପ୍ରଥମେ 4ରୁ 5 ଜଣ ବ୍ୟକ୍ତି ବିଡିଓଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ। ଆଉ ଏହାର ପ୍ରାୟ 5 ମିନିଟ୍ ଭିତରେ ଆଉ କିଛି ଯୁବକ ବିଡିଓ ସରୋଜ ମିଶ୍ରଙ୍କୁ ଉଠାଇ ଆଣି ଏକ ସ୍କର୍ପିଓରେ ବସାଇ ନେଇଯାଇଥିଲେ। ଦୁଇ ଜଣ ଯୁବକ ବିଡିଓଙ୍କ ହାତକୁ ଧରି ଟାଣି ଟାଣି ଆଣୁଥିବା ବେଳେ କିଛି ବ୍ୟକ୍ତି ତାଙ୍କୁ ପଛକୁ ଠେଲୁଥିବା ବି ପ୍ରତ୍ୟକ୍ଷଦର୍ଶୀ କହିଥିଲେ। ଆଉ ଏହାପରେ ସ୍ଥାନୀୟ ଲୋକେ ବିଡିଓଙ୍କୁ ଅପହରଣ କରିନେଲେ ବୋଲି ପାଟିତୁଣ୍ଡ କରିଥିଲେ। ଏନେଇ ବ୍ଲକର ଅନ୍ୟ ଅଫିସରମାନେ ପୁଇନ୍ତଳା ଥାନାରେ ଏତଲା ଦେଇଥିଲେ।
ସିସିଟିଭିରେ ଯାହା ଜଣାପଡ଼ୁଛି, ଆପଣଙ୍କୁ ଧକ୍କା ମାରିକିରି ବସା ହେଇଛି।
ତେବେ ଯାହାକି ଫେରିଛନ୍ତି ଅପହୃତ ବଲାଙ୍ଗୀର ପୁଇନ୍ତଳା ବିଡିଓ ସରୋଜ ମିଶ୍ର, ଯାହାଙ୍କୁ କି ଆଜି ଅପରାହ୍ନ 4ଟାରୁ 4:30 ମଧ୍ୟରେ ବନ୍ଧୁକ ମୁନରେ ଅପହରଣ କରାଯାଇଥିଲା। ତେବେ ଅପହରଣ ପଛରେ ରହିଛନ୍ତି ବ୍ଲକ ଉପାଧ୍ୟକ୍ଷ। ତେବେ ବିଡିଓଙ୍କୁ ଯେତେବେଳେ ଉଦ୍ଧାର କରାଗଲା, ତାପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି, ଯାହା ଆପଣ ଦେଖିପାରୁଥିବେ ଏ ଚିତ୍ର ଯେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତେବେ ଜ୍ୟୋତ୍ସ୍ନା ରାଣୀ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି, ତାଙ୍କ ପାଖକୁ ଯିବା, ତାଜା ସୂଚନା ନେବା। ଜ୍ୟୋତ୍ସ୍ନା, ଜାଣିବାକୁ ଚାହିଁବୁ ଯେ ବନ୍ଧୁକ ମୁନରେ ଅପହରଣ କଲେ, ତେବେ ପୁଣି ଥରେ ସିଏ କିଭଳି ଭାବରେ ଫେରି ଆସିଲେ ଏବଂ ବର୍ତ୍ତମାନ ସମୟରେ ସେ କ'ଣ ସବୁ ତଥ୍ୟ ଦେଇଛନ୍ତି ପୋଲିସକୁ?
ଦେଖନ୍ତୁ, ପ୍ରଥମେ ତ ଆମେ କିଛି ଯେତେବେଳେ ତାଙ୍କୁ ଖୋଜାଖୋଜି ଚାଲିଥିଲା, ପୋଲିସ ପାଖରୁ ଆମେ ଯେତେବେଳେ ଇନଫର୍ମେସନ ମାଗିଥିଲୁ, ପୋଲିସ ତାର ତଦନ୍ତ କରୁଥିଲା। କିନ୍ତୁ କିଛି ସମୟ ପରେ ଆସି ଖବର ପହଞ୍ଚିଲା ଯେ ଅପହରଣ ହେଇଥିବା ବିଡିଓ ଜଣକ ଆସିକି ବଲାଙ୍ଗୀର ସବ୍ କଲେକ୍ଟରଙ୍କ ଅଫିସରେ ଅଛନ୍ତି ଏବଂ ଆମେ ସେଠି ପହଞ୍ଚିଥିଲୁ ମିଡିଆ ଏବଂ ସେହି ସ୍ଥାନକୁ କଲେକ୍ଟର ଏବଂ ଏସପି ମଧ୍ୟ ପହଞ୍ଚିଥିଲେ ଏବଂ ଉକ୍ତ ଅପହୃତ ବିଡିଓଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ। ତ କଥାବାର୍ତ୍ତାରୁ ଯାହା ଏସପି ସୂଚନା ଦେଉଥିଲେ, ଜଣାପଡ଼ିଥିଲା ଯେ ଅପହୃତ ବିଡିଓଙ୍କୁ ଆଣିକି କିଛି 2-3 ଘଣ୍ଟା କାଳ ସେମାନେ ଗାଡିରେ ବିଭିନ୍ନ ସ୍ଥାନକୁ ନେବା ପରେ ଆଣିକି ସବ୍ କଲେକ୍ଟର ଅଫିସ ପାଖରେ ଗୋଟେ ସ୍ଥାନରେ ତାଙ୍କୁ ଛାଡି ଦେଇଥିଲେ, ଯାହାଫଳରେ କି ଉକ୍ତ ବିଡିଓ ଜଣକ ଚାଲି ଚାଲି ଆସିକି ସବ୍ କଲେକ୍ଟର ଅଫିସରେ ପହଞ୍ଚିଥିଲେ। ଏବଂ ଯାହା ଆମକୁ ସୂଚନା ମିଳିଥିଲା ଯେ ଏସପିଙ୍କ ପାଖରୁ ସନ୍ତୋଷ ଗୁରାଣ୍ଡି ନାମକ ଯିଏ ଅଛନ୍ତି ବ୍ଲକ ଉପାଧ୍ୟକ୍ଷ, ତାଙ୍କ ଯୋଉ ଅପହୃତ ଗାଡି ନମ୍ବର ଯୋଉଟା ରହିଛି, ସେଇ ଗାଡି ନମ୍ବର ହଉଛି ସନ୍ତୋଷ ଗୁରାଣ୍ଡିଙ୍କର ଏବଂ ସେ ସେହି ଗାଡିରେ ତାଙ୍କୁ ଅପହରଣ କରିଥିଲେ। ଗାଡି ନମ୍ବର ହଉଛି OD 03 5686। ସେଇ ଗାଡି ନମ୍ବରରେ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ସିସିଟିଭି କ୍ୟାମେରାର ଯୋଉ ଫୁଟେଜ ଗୁଡା ଥିଲା, ସେଥିରେ ପୁରା ଜଣା ପଡିଥିଲା ସନ୍ତୋଷ ଗୁରାଣ୍ଡି ଅଫିସକୁ 4ଟାରୁ 4:30 ଭିତରେ ଆସିଥିଲେ, ବିଡିଓଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ ଏବଂ ତାଙ୍କୁ ସେ ନିଜେ ତାଙ୍କ ସହିତ ତାଙ୍କର ଥିବା ଯେଉଁ ସହଯୋଗୀ ମାନେ ଥିଲେ ସନ୍ତୋଷ ଗୁରାଣ୍ଡି, ସେମାନେ 8-10 ଜଣ ମିଶିକି ଜବରଦସ୍ତି ବିଡିଓଙ୍କୁ ନେଇକି ଗାଡି ଭିତରେ ସେମାନେ ଅପହରଣ କରିକି ନେଇକି ପଳେଇଥିଲେ ଏବଂ କିଛି ସମୟ ପରେ 2-3 ଘଣ୍ଟା ପରେ ଯେତେବେଳେ
ତ ନିହାତି ଭାବରେ ଘଟଣା ଯେଉଁଭଳି ଭାବରେ ସାମ୍ନାକୁ ଆସିଲା, ତେବେ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ବିଡିଓଙ୍କୁ ଅପହରଣ କରାଯାଇଥିଲା ସେ ବର୍ତ୍ତମାନ ଫେରି ଆସିଛନ୍ତି। ତାଙ୍କୁ ମଧ୍ୟ ଯେତେବେଳେ ପଚରାଉଚରା କରାଗଲା, ଚାଞ୍ଚଲ୍ୟକର ତଥ୍ୟ ବି ସାମ୍ନାକୁ ଆସିଲା ଯେ ଅପହରଣ ପଛରେ ବ୍ଲକ ଉପାଧ୍ୟକ୍ଷ ରହିଛନ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି ତାଙ୍କୁ ଅପହରଣ ପରେ ତାଙ୍କୁ ଉଦ୍ଧାର କରାଯିବା ପରେ।
ପୁଇନ୍ତଲା ବ୍ଲକ ବିଡିଓ ତାଙ୍କୁ କିଡନାପ୍ କରାଯାଇଛି ଭଳିଆ ଗୋଟେ ଆମକୁ ଖବର ଆସିଥିଲା। ତୁରନ୍ତ ଆମେ ଭେରିଫାଇ କରିଥିଲୁ और କିଡନାପିଂ ଘଟଣା ସତ ହେଇଛି। ତାପରେ ଆମର ପୋଲିସ ଟିମ୍ ଫର୍ମ କରିକି ତାଙ୍କୁ ଟ୍ରାକ୍ କରିକି ପୁରା ଛାଡ଼ିଦେଲେ और 2 ଆୱାର୍ସକୁ ପରେ ସେମାନଙ୍କୁ ଯେଉଁମାନେ କ୍ରିମିନାଲ, ସେମାନେ ଆକ୍ୟୁଜ୍ଡ ମାନେ ସେମାନେ କିଡନାପ୍ କରିଥିଲେ, ସେ ପୁଣି ଆସିକି ଗୋଟେ ଜାଗାରେ ଛାଡ଼ିଲେ। ତାପରେ ତାଙ୍କୁ ରେସ୍କ୍ୟୁ କରିକି ଆମର ସବ୍ ଅଫିସକୁ ଅଣାହେଇଛି।
ସାର୍, କୋଉ ଜାଗାରେ ଛାଡ଼ିଥିଲେ?
ଏଇଟା ଟାଉନ୍ ଭିତରେ ସେ ଏଠୁ ଆଧା କିଲୋମିଟର।
ସାର୍, କିଏ କିଏ ଥିଲେ ସେଥିରେ?
ନାଇଁ, ସେମାନେ ଆଇଡେଣ୍ଟିଫାଇ କରାଯାଇଛି। ଆକ୍ୟୁଜ୍ଡ ମାନେ ଆଇଡେଣ୍ଟିଫାଇ ହେଇସାରିଲେ, ତାଙ୍କର ମୁଖ୍ୟ ଲିଡର ବି ଆଇଡେଣ୍ଟିଫାଇ କରିସାରିଲେ, ତାଙ୍କ ସାଙ୍ଗରେ ஒரு ପାଞ୍ଚ ଲୋକ ଅଛନ୍ତି, ସେମାନେ ବି ଆଇଡେଣ୍ଟିଫାଇ କରିସାରିଲେ। ସେମାନଙ୍କ ଆଜି और ଆଜି ରାତ୍ରି କେତେ ଶୀଘ୍ର ଧରିବେ ସେମାନଙ୍କ ଦ୍ୱାରା ହେବ।
OD 03H 5688 ଗାଡ଼ି ଯାହା ରଘୁନାଥ ଗୁରାଣ୍ଡି ନାଁରେ ଅଛି, ସନ୍ତୋଷ ଗୁରାଣ୍ଡି ଯିଏ ଭାଇସ୍ ଚେୟାରମ୍ୟାନ ଅଛି। He is involved in that case? ନାଇଁ, ଫର୍ଦର ଇନଭେଷ୍ଟିଗେସନ କାହିଁକି ଆମକୁ ଜଣା ପଡ଼ିଗଲା।
ସାର୍, ସିସିଟିଭିରେ
ଅଛି, ମାନେ ଫୁଟେଜରେ ଆମକୁ ଫୁଟେଜ ପୁରା ମିଳିଗଲେ, ଫୁଟେଜ ମିଳିଗଲେ, ତାଙ୍କର କାର ମିଳିଗଲେ, ସେ କିଏ କଣ ସବୁ ପୁରା ମିଳିଗଲେ।
କିଏ ସାର୍? ଗାଡ଼ି କାହାର ଥିଲା? ଗାଡ଼ିର ଓନର କିଏ? ଏତିକି କହିଦିଅନ୍ତୁ ସାର୍, ଗାଡ଼ିର ଓନର କିଏ?
ନାଇଁ, ଆପଣ ଯୋଉ କହୁଛନ୍ତି ସେମିତି ଦବ।
ସାର୍, ମୁଁ କହୁଛି ସାର୍।
କାହିଁକି?
ଦୀପକ, ଟିକେ ପ୍ଲିଜ।
OD 03H 5688.
Okay.
Raghunath Gurandi.
Yes.
Sir, କିଏ ଥିଲା, ସାର୍?
ଆମେ ବି ଶୁଣୁଛି। ଗୋଟେ ମାନେ ୟାର vice chairman of Puintala block, ସେ इसमें ଇନଭଲ୍ଭ ଅଛି ବୋଲି ଜଣା ପଡ଼ିଛି। ସୋ ଫର୍ଦର ଇନଭେଷ୍ଟିଗେସନରେ ସେମାନଙ୍କର ଯେତିକି ଲୋକ ସେମାନଙ୍କର ସାମିଲ ଅଛନ୍ତି, ସମସ୍ତଙ୍କ
Sir, cause behind it, cause behind it, cause behind it?
ନାଇଁ, ଏ ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡ଼ିବ। ଫାର୍ଷ୍ଟ ଏବେ ପ୍ରିଲିମିନାରୀ ମୁଁ ବିଡିଓ ସାଙ୍ଗରେ କଥା ହଉଛି।
Sir, number one, it is a kidnap case. Number two, vice chairman involved in this case.
Yes, ମାନେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେବ। ଆପଣ ମାନେ ଦେଖିବେ, ମାନେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେବ, ଆଜି ରାତ୍ରି ଭିତରେ ହେବ।